ଛାଡ଼ିଦେବି ହେଲା। ହଉଥାଉ ଏଟା। ୟା ମୁହଁଟାକୁ ଭଲସେ ଇଏ ଖାଇବ, ଦେଖିପାରୁଥିବେ ତ, ସ୍କିନ୍ଟାକୁ ଦେଖି ଜାଣିପାରୁଥିବେ କେମିତିକା ଛୁଆଟା। ଆଉ ମୋ ହାତଟା କାଟି ଭଳିଆ ଲାଗୁଛି ଟିକେ। ଗାଇସ୍, ପୁରା ପାଖରୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ସତରେ ଏଇଟା ମୁଁ। ହ୍ୟାଲୋ ସାଙ୍ଗମାନେ, welcome and welcome back to Happy Lifestyle। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଯଦି ଭିଡ଼ିଓକୁ ନୂଆ ଦେଖୁଥିବେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହଁ, ଆଜି ଆକ୍ଚୁଆଲି ବ୍ୟାକ୍ କ୍ୟାମେରାରେ ଭିଡ଼ିଓଟା ସୁଟ୍ ହେଉଛି। ତ ଆଜି ଆକ୍ଚୁଆଲି ବ୍ଲଗ୍ଟା କ'ଣ ମାନେ ଫୁଡ଼୍ ବ୍ଲଗ୍ ହେଲା। ମାନେ ମୋ ଭାଇ ମୋତେ କ'ଣ କହିଲା ଯେ, ସେ କହିଲା ଯେ ଦିଦି, ଆଉ ଆଜି ଟିକେ ଚିଲି ଚିକେନ୍ କରିବା। ମୁଁ କହିଲି ହଉ, ଠିକ୍ ଅଛି। ତାହେଲେ ମୁଁ ଭାବିଲି ଚିଲି ଚିକେନ୍ ବି ହେଇଯିବ ଆଉ ଭ୍ଲଗ୍ ବି ହେଇଯିବ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଆଉ କ'ଣ ରହିଲା, କ'ଣ କହୁଥିଲି, ହଁ, ସେ ଯିବ ଯାଇଛି ଆଣିବା ପାଇଁ, ତ ସେ ନେଇକି ଆସୁ। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଆଉ ଦେଖନ୍ତୁ ଆଗକୁ କ'ଣ କେମିତି କ'ଣ ହେଉଛି। ମୋ ଭାଇ ନେଇ ଆସିଲାନି ଏଇସବୁ, ଦେଖିପାରୁଥିବେ, ଖାଇବ ଛୁଆଟା।
ଖାଲି ବାକି ଅଛି, ଚିକେନଟା ଲଗେଇବାକୁ ଯାଉଛି।
ହଁ, ଚିକେନଟା ଆଣିନି, ଭୁଲିକି ପଳେଇ ଯାଇଛୁ ନା ମିଳିଲାନି?
ଚିକେନ ମିଳୁନି।
ସେ କ'ଣ କ'ଣ ଆଣିଛି? କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଧଣିଆ, ଏମିତି ସବୁ ଚିଲି ସସ୍ ସବୁ, କାକୁଡ଼ି ବି ନେଇଯାଇଛୁ ଖାଇବା ପାଇଁ ନା। ଏସ୍ ଏସ୍ ଚିଲି କରିବି ନା କ'ଣ ବେ? ସତରେ ଚିଲି କରିବି?
ହଁ, ମୁଁ ଆସେ ହେଲା।
ତ ଗାଇସ୍, ଭାଇକି ଆକ୍ଚୁଆଲି ଲଙ୍କା ବହୁତ ପସନ୍ଦ ହେଲା। ମା, ରସୁଣଟା ଟିକେ ଛଡ଼େଇ ଦିଅ ତ। ମା, ଟିକେ ରସୁଣଟା ଛଡ଼େଇ ଦିଅ ତ। ତ ଭାଇକି ଲଙ୍କା ପସନ୍ଦ, ତାକୁ ସେ କହିଲା ସ୍ପାଇସି କରିବ ହେଲା। ତ କହିଲା ହଉ ଠିକ୍ ଅଛି, କଞ୍ଚା ଲଙ୍କା ଖାଇ ଦେଇଦେବି ଆଉ ବେଶୀକି। ଫାଇନାଲି ଛଡ଼ାଣି ସବୁ ସରିଗଲା, ଏବେ ଖାଲି ହବ। ଭାଇ ଯାଇଛି ଚିକେନ୍ ଆଣିବା ପାଇଁ, ମୁଁ ତ କାଟିକି ସାରିଲିନି। ଦେଖ ଗାଇସ୍, ମୁଁ ବେଶୀ କିଛି ପକେଇନି ଏଥର, କିନ୍ତୁ ଏଥର କ୍ୟାପ୍ସିକମ୍ ଅଛି ଆଉ ଧଣିଆ ପତ୍ର ଅଛି ହେଲା। ଦେଖ କେମିତି ଅଛି। ଅଦା ରସୁଣ ସବୁ ଚପ୍ ଚପ୍ କରି ଭଳିଆ କାଟି ଦେଇଛି। ଭାଇ ଆସୁ। ବେଶୀ ଏମିତି ଅଳ୍ପ ଦେଖାଉଥିବ ଆପଣମାନଙ୍କୁ, ବଟ୍ ବହୁତ ବେଶୀ ଅଛି ହେଲା। ଏସବୁ ଗୋଟା ଗୋଟା ଅଛି, ଏଗା ସବୁ କାଟିବ। ଆଉ କେତେ ବାଟରୁ ନେଇକି ଆସିଛୁ। ରହିଥା, ୱେଟ୍ କର, ମୁଁ ଏଇଠି ସବୁ କରୁଥିଲି। ଦେଖିକି ଦେଖିକି। ବିଚରାଟା ଚିଲି ଚିକେନ୍ ଖାଇବ ବୋଲି କେତେ ବାଟରୁ ସେ ବୋହୁଛି। କେତେ ଆଣିଥିଲୁ ରେ? ୱାଓ। ତୁ ଆଜି ଚିଲି ଚିକେନ୍ କର, ମୁଁ ସବୁ କାଟି ଦେଇଛି, କରିଦେ, ସାଙ୍ଗରେ ମିଶିକି କରିଦେବା, ମାନେ ପଳେଇବୁ ଆଉ ହେଲା। କରିବୁ ଚିଲି ଚିକେନ୍? ଓକେ। ତ ସେଠି ଲାଇଟ୍ ନେଇ ମୁଁ ଭାବୁଥିଲି ଗ୍ୟାସଟା ଏଇଠିକି ଉଠି ଆଣ। ମୁଁ ସବୁ କାଟି ସାରିଛି ଦେଖ। ଲାଇଟ୍ ନାହିଁ ସେଠି, ଗ୍ୟାସଟା ଉଠି ଆଣ।
ତ ଦିଦି ଚିକେନ ଧୋଉଛି।
ଚିକେନଟା ଧୁଆ ହେଇଥିଲା ଲେ। ତ ଏଇଠି ଦେଖା, ଚିକେନଟା ଦିଆହେଇଛି।
ଦିଦି ଏକ୍ସାଇଟ୍ ଅଛନ୍ତି କରିବା ପାଇଁ।
ହଁ, ମୁଁ ଏକ୍ସାଇଟେଡ୍ ଅଛି ନା, ତୁ ଖାଇବା ପାଇଁ ଏକ୍ସାଇଟେଡ୍ ଅଛୁ। ଏସବୁ ଧୋଇତେ ହବ, ମା ମତେ ମାରିଦବ। ପୁରା ଆଇଁଷ ସବୁଆଡ଼େ।
କରିପାରିବେ ତ ଭଲକି?
ହଁ, ଦେଖ ନା, ସେଠି ପାଣି ବୋତଲଟା ଅଛି, ନେଇ ଆସ, କାଟ। ତେଲ ଟିକେ ଦେଇଦେଉଛି ହେଲା। ଏଥିରେ ବେଶୀ କିଛି ମସଲା ଦଉନି, ଏଇଟା ହାଲକା ଉପରେ କରିଦେଉଛି। କେନ ତ ସେଇଥିରେ ମସଲା ଥିବ ନା। ଲଙ୍କା ଗୁଣ୍ଡ ଟିକେ। ଲଙ୍କା ଖାଇବୁ?
ହୁଁ।
ଅଲରେଡ଼ି କ୍ୟାପ୍ସିକମ୍ ଦେଇଛି। ଅଣ୍ଡାଟା ତ ଆଣତେ, ଅଣ୍ଡା ଆଣତେ କହିଥିଲି ଯେ ଭୁଲି ଯାଇଛି।
ହୁଁ।
ତ ଦେଖା ଏଠି।
କି କରିବା, ଅଣ୍ଡା ନହେଲେ ହବନି?
ନା, ହେଇଯିବ, କିଛି ନାହିଁ। ଏଟା ଜିରାଟା, ଏଟା ଧଣିଆ ଗୁଣ୍ଡ, ଖାଇବୁ ତାପରେ କହିବ ହେଲା କେମିତି ହେଇଛି। ଏଇଟା କସ୍ତୁରୀ ମେଥି ଦେଖ।
କସ୍ତୁରୀ ମେଥି ନା? କସ୍ତୁରୀ ମେଥି।
ଆଉ କ'ଣ କହ, କେଉଁଠୁ କୋଉଠୁ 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 ଚିକେନ୍ ଆଣିଲୁ ତୁ? ଚିକେନ୍ ମସଲା। କେତେ ଆଡ଼େ ଦେବି? ଫୁଡ୍ କଲର୍ ଦେବି ଟିକେ? ଫୁଡ୍ କଲର୍ ଦେବି?
ହୁଁ, ଦେ।
ଫୁଡ୍ କଲର୍ ଦେଲେ ଖାଇବୁ? ମା ତ କିଆଡ଼େ ରଖିଛି କେଜାଣି। ହାଲକା ଟିକେ ଦଉଛି। ଏଟା ଖୋଲି ପାରୁନି ରେ, ଖୋଲ ତ।
ଖୋଲି।
ମୋର ଖୋଲି ଦେଇଛି ଯାହା। ଏଠି ସୋୟା ସସ୍ ଟିକେ ଦେଇଛି ହେଲା। ଏଇଠି ଦେଖ।
ଦେଖି ମୁହଁଟା ଦେଖି। ହୁଁ, ଠିକ ଅଛି, ମୋର ଲାଗିଛି ଭଲ।
ଭିଡ଼ିଓ ବନ୍ଦ କରି କର। ଏଠି ସୋୟା ସସ୍ ଦେଇଛି ଆଉ ଚିଲି। ଲୁଣ ତ ଠିକ୍ ଠାକ୍ ଦେଇଛି, ଦେଖିବା। ଅଦା ରସୁଣ ଦଉନି, କାହିଁକିନା ଚିଲିରେ ଦେବି ନା, ସେଥିପାଇଁ ମୁଁ ଆଉ ଅଦା ରସୁଣ ଦଉନି ହେଲା। କେମିତି ଦେଖା ତ ଏଠି ଆସି ପାଖକୁ। କ୍ୟାମେରାମ୍ୟାନ୍ ଜୀବନ ଠିକ୍ ନାହିଁ କରିବା ନା। ୱାଓ, ଆଉ ଟିକେ ଦିଏ, ଟିକେ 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 ଲାଗିବ। ଦେଖ, ମୋ ହାତ ଦେଖ, ପୁଛା ହଉଛି କି ଦେଖ, ପୁଛା ହଉଛି। ତୁଇ କାଚିବୁ ମୋର ହାତଟା।
ଭଲ ମିସ୍ତ୍ରୀ ଆପଣ ହେଉଛନ୍ତି।
ଖାଇବା ପାଇଁ ହଉଛି ମାନେ କରିବା ପାଇଁ ପଡ଼ିବ।
ଭଲ ତ ଦେଖାଯାଉଛି, ତାପରେ ଯାଉ।
ୟା ମୁହଁଟାକୁ ଭଲସେ ଇଏ ଖାଇବ, ଦେଖିପାରୁଥିବେ ତ, ସ୍କିନ୍ଟାକୁ ଦେଖି ଜାଣିପାରୁଥିବେ କେମିତିକା ଛୁଆଟା। ଆଉ ମୋ ହାତଟା କାଟିଛି ଭଳିଆ ଲାଗୁଛି ଟିକେ, ଗୋଟେ ପନିକିରେ କାଟୁଥିଲି।
କଷ୍ଟ କରୁଛି ହେଲା, କେତେ ବାଟ ଯାଇକି ଚିକେନ ଆଣି।
ମୁଁ ହଁ, ଠିକ୍ ଠିକ୍। ତ ଏଠି ଫାଇନାଲି ତେଲ ଗରମ ହେଉଛି। ଆଜି କିଚେନ୍ ରୁମ୍ଟା ଏଇଠି ହେଇଯାଇଛି, କି ପାଇଁ ନା ସେଠି କାମ ହେଉଛି ବୋଲି ନା।
କାମ ହଉଛି ବୋଲି ଏଇଠି ଦୁଆର ହେଇଛି।
ହଁ। କଢ଼ାଟା ଆଉ ଟିକେ ଗରମ ହେଇଥାନ୍ତା ବୋଧେ।
ତ ଥଣ୍ଡାରେ ଛଡ଼ା ଯାଉଛି ନା କଣ?
ନା, ଠିକ୍ ଅଛି। ଏଇଠି ଦେଖା, ମୋ ଭାଇ ଦିନେ ଚିଲି କରିକି ଖୁଆଇବା ପାଇଁ ଖୁଆଇବ ମୋତେ ହେଲା ଯେ କେତେ କଷ୍ଟ ଲାଗେ ଆଉ କ'ଣ ନା କି?
ହୁଁ, ନିହାତି।
ନିହାତି। କେବେ କରି ଖୁଆଇବ କୁହ?
କେବେ ମାନେ ଯେବେ ରବିବାର ଥିବନି।
ତାହେଲେ ରବିବାର ଥିବନି ମାନେ ସୋମବାର ଖୁଆଇବୁ।
ଯେ ସପ୍ତାହଟାରେ ରବିବାର ଥିବ।
ମୁଁ ସବୁ ଦେଇ ଦଉଛି ଏକାଥରେ ହେଲା, ଥରରେ ଏକାଥରେ ହେଇଯିବ ଆଉ ତୁ ବି ଖାଇକି ପଳେଇବୁ ନହେଲେ। ଆଉ ଏ ତ ହବ ଆଉ ହଁ। ତୁ କୋଉଠି ଯାଇକି ଚିକେନଟା ଆଣିଲୁ ରେ? ଆଜି ଚିଲି ଖାଇ ନଥିଲେ ହୁଅନ୍ତାନି?
ନାଇଁ, ନିହାତି ମୁଡ୍ କରିଛ, ମୁଡ୍।
ମୁଡ୍ ହେଇଛି ମାନେ ଖାଇବୁ ନାଇଁ କି?
ହୁଁ।
ଓ ବାପରେ। ତମେ ଯେ କୁହ ମୁଡ୍ ହେଇଛି, ମୁଡ୍ ହେଇଛି ମାନେ ଖାଇବୁ।
ହୁଁ।
ଆଉ କଷ୍ଟଟା କିଏ କରୁଛି?
କଷ୍ଟଟା ତୁମେ କରୁଛ, ମୁଁ କରୁଛି।
ଭଲ।
ବେଶୀ କରି ତୁମେ କରୁଛ।
ଆଉ ମା କଣ କରୁଛି?
ମା କଥା ହଉଛି ଫୋନ।
କାହା ସହିତ?
ଆଈଙ୍କ ସହିତ।
ହଉ ଗାଇସ୍, ପକୋଡ଼ା ଦେଖିପାରୁଥିବେ, ହଉଛି ପକୋଡ଼ା ହେଲା। ହଁ, ତ ଏଇଟା ଚିଲି ହବ। ତୁ କୁଆଡ଼େ ଯିବୁ?
ମୁଁ ଏବେ ଛକ ପାଖକୁ।
ହଉ, ଜଲ୍ଦି ଯାଅ।
ହୁଁ।
କୋଉଟା ଲାଗି ଯାଉଛି ମା। ତ ଗାଇସ୍, ଫାଇନାଲି କ୍ୟାମେରାମ୍ୟାନ୍ କେହି ନାହାନ୍ତି, ତ ପକୋଡ଼ାଟା ହେଇଯାଇ ଗଲାଣି। ଗରମ ବହୁତ ଲାଗିଲାଣି।
ଏତେ କଷ୍ଟ କଲେ ଟିକେ ପକୋଡ଼ା ନ ଖାଇଲେ ହବନି। ମା, ମୁଁ ଖାଇତେ ବସିବି ଯେ ଭାଇ ନାହିଁ, ଆଉ କ'ଣ କରିବା? ଭାଇ ଥିଲେ ସେ ଖାଇଥାନ୍ତା ନା। ପକୋଡ଼ା ଟିକେ ଅନା ହେଇଛି ନା, ଠିକ୍ ଅଛି। ଏବେ ତେଲ ଗରମ। ଏବେ କ'ଣ ପକେଇବି ରେ ମା? ଫାଷ୍ଟ କିସ ପକେଇବି? ସରି, ଆଞ୍ଚ ଟିକେ କମେଇ ଦିଏ। ତେଲ ଠିକ୍ ଅଛି। ତେଲ ଗରମ ହେଇଗଲାଣି ତ ମୁଁ ଭାବେ ରସୁଣ ପକେଇଦିଏ। ସ୍ଲୋ ଫ୍ଲେମ୍ରେ ଦେଇଛି। ରସୁଣ ଆଉ ଅଦା ପକେଇଦିଏ। ଟିକେ କମେଇ ଦିଏ, ବହୁତ ହିଟ୍ ହେଇଯାଇଛି। ୱାହ, ସ୍ମେଲ୍ ତ ବଢ଼ିଆ ଆସୁଛି। ତ ଏଇଟା କଞ୍ଚା ଲଙ୍କା। ତାପରେ କ୍ୟାପ୍ସିକମ୍ ପକେଇଦେବି। ଟିକେ ହେଇଗଲେ ପିଆଜ ବି ପକେଇଦେବି ୟାପରେ। ପିଆଜଟା ହେଇତେ ଲେଟ୍ ହୁଏ ନା, ତ ହାଲକା ହାଲକା ତ ଫ୍ରାଏ ହୁଏ ନା, ବେଶୀ ତ ଫ୍ରାଏ ହୁଏନି। ମା, ଟିକେ ଲୁଣ ଦେଇଦିଏ ତ ଏଥିରେ। ମୁଁ ଆକ୍ଚୁଆଲି ସୋୟା ସସ୍ ଦେଇଦେଲି, ଭାବିଲି ଟିକେ ଜଲ୍ଦି ବି ହେଇଯିବ। ପିଆଜ ହେବା ପାଇଁ ଗଲାଣି ନା। ଆଉ ଦେଖିପାରୁଥିବେ କେତେ ସୋୟା ସସ୍ ଦେଇଦେଇଛି ମୁଁ। ଚିଲି ସସ୍ ଟିକେ ଦେଇଦେବି। ଚିଲି ଅଲରେଡ଼ି ରାଗ ଅଛି ତ ବେଶୀ ଦେଉନି। ଏଇଟା ହେଉଛି ଟମାଟୋ ସସ୍। ତ କିଛି ଟାଇମ୍ ଫୁଟୁ। ମା, ଟିକେ ଚିକେନ୍ ମସଲା ଦେଲ। ଆଉ ଟିକେ ଟମାଟୋ ସସ୍ ଦେଇଦିଏ। ଆକ୍ଚୁଆଲି ସୋୟା ସସ୍ ଟିକେ ମୋତେ ଲାଗିଲା ଅଧିକା ପଡ଼ିଗଲା। ଝାଳ ଦିଅନି, କାହିଁକିନା ବହୁତ ରାଗ ହେବ। ଅଲରେଡ଼ି ବହୁତ ଲଙ୍କା ଦିଆହେଇଛି, ଆଉ ସେଥିରେ ଲଙ୍କା, ଏଥିରେ ଲଙ୍କା, ବହୁତ ଲଙ୍କା ଅଛି। ଆରାମସେ ହଉ ପୁରା। ଏ ଯେ କ୍ୟାମେରାରେ ଗୋଟେ କେମିତି ଦେଖାହେଉଛି, କିନ୍ତୁ ରିଏଲରେ ବହୁତ ସୁନ୍ଦର ଦେଖାହେଉଛି। ହେଲା, ସ୍ମେଲଟା ବହୁତ ସୁନ୍ଦର ଆସୁଛି, କଲର୍ ବି ଦେଖାହେଉଛି। ହେଇଗଲାଣି। ମୁଁ ଏବେ ମାନେ ଏଗା ବି ହେଇଗଲାଣି ଫିଲହାଲ। ଏବେ ପକେଇଦେବି ମୁଁ ଚିକେନ। ଭାଇ ଆସିଲେ କହିବ ଏଇଟା କ'ଣ କରୁଛୁ, କାହିଁକିନା ମୁଁ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାଯାଉଛି। ଦୂରରୁ ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, କାହିଁକିନା ସୋୟା ସସ୍ ଟିକେ ଅଧିକା ପଡ଼ିଯାଇଛି। ଦେଖିପାରୁଥିବେ, ପୁରା ବଢ଼ିଆ ଦେଖାଯାଉଛି। ବାକି ଟେଷ୍ଟ କଲେ କେମିତି ଜଣାପଡ଼ିବ ଆଉ କେମିତି ଲାଗିବ। ଆଉ ବେଶୀ ଆକୁ ଶୁଖେଇବିନି, ବେଶୀ ମାନେ ବେଶୀ ଶୁଖିଲା କରିବିନି, ଗ୍ରେଭି ଗ୍ରେଭି କରିବି। କେଜାଣି ଭାଇ ଆସିଲେ କହିବ ମୁଢ଼ି। ସେ ତ ମୋତେ କହିଗଲା ମୁଢ଼ିରେ ଖାଇବ, ରୁଟିରେ ଖାଇବନି। ତ ଗାଇସ୍, ଦେଖିପାରୁଥିବେ, finally chilli ready, chilli chicken ପୁରା ରେଡ଼ି। ଦେଖିପାରୁଥିବେ ହେଲା। ହଁ, ଆହୁରି ଗୋଟେ ଜିନିଷ ନା ନା।
ଧନିଆ ପତ୍ର ଦେଇଦେବି। ଆଉ ଏ କଢ଼ାରେ ହିଁ ସବୁ ଗାର୍ନିସ୍ ହେଇଗଲା। ମା, ଏଇଟା କାଢ଼ିବି କୋଉଠି, କୋଉଥିରେ? ଏଇଟାରେ କାଢ଼ି ଦଉଛି ଇଏରେ। ଦେଖିପାରୁଥିବେ, ହେଇଗଲା ଫାଇନାଲି ଚିଲି ଚିକେନ୍ ରେଡି। ଦେଖିପାରୁଥିବେ, ପସିନା ବାହାରି ହେଇଗଲା ମୋର। ତ ଫାଇନାଲି ଚିଲି ଚିକେନ୍ ରେଡି ହେଇଗଲା। ଭାଇ ଆସିଲେ ଟେଷ୍ଟ କରିବା କେମିତି ଲାଗୁଛି କ'ଣ। ମୁଁ ୟାକୁ କାଢ଼ି ଦିଏ କଢ଼ାରୁ, ମା କଢ଼ା ଫଢ଼ା ଧୋଇବେ ହେଲା। ଗାଇସ୍, ପୁରା ପାଖରୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ସତରେ ଏଇଟା ମୁଁ କରିଛି ବୋଲି ବିଶ୍ୱାସ ହଉନି। ମାନେ ଦେଖନ୍ତୁ, ମୋତେ ବେଶୀ ବ୍ଲାକ୍ ବ୍ଲାକ୍ ଦେଖାଉଥିଲା, ମୁଁ ଭାବିଲି ସୋୟା ସସ୍ ଟିକେ ଅଧିକା ପଡ଼ିଥିଲା, ବଟ୍ ଠିକ୍ ଅଛି ହେଲା। କ୍ୟାମେରାରେ ଟିକେ ଦୂରରୁ ଦେଖାଯାଉଛି ଅଧିକା ବ୍ଲାକ୍, ପୁରା ବଢ଼ିଆ ଦେଖାଯାଉଛି। ବାକି ଟେଷ୍ଟ ତ ମୁଁ କରିନି, ଭାଇ ଆସୁ କରିବ, ସିଏ ବି କରିବ, ମୁଁ ବି ସାଙ୍ଗରେ କରିବା। ସୁନ୍ଦର ତ ଦେଖାଯାଉଛି, ବାକି କେମିତି ଲାଗିବ ସିଏ ଆସିଲେ କହିବ। ଆଉ ପୁରା ଗରମ ଗରମ ଅଛି, ଯାହାହେଲେ ମୁଁ କରିଛି ତ ନିହାତି ଭଲ ହିଁ ହେଇଥିବ। ଚିଲି ଚିକେନ୍ ରେଡ଼ି, ଭାଇ ଆସୁ। ମୋର ତ ହାତ ପୁରା ଲଙ୍କା ଯେ କାଟିଥିଲି, ପୁରା ବହୁତ ଜୋର ଜଳୁଛି ହେଲା। ତ ସେ ଆସିଲେ ଟେଷ୍ଟ କରିବ କେମିତି ହେଇଛି। ମୁଁ ଟେଷ୍ଟ କରୁନି, କାହିଁକିନା ମୋ ମନ ଦୁଃଖ ହେଇଯିବ। ତ ସେ ଆସୁ, ଆଉ ଆସିଲେ ଟେଷ୍ଟ କରିବ। ଆଉ ବହୁତ ଗରମ ଅଛି ଏଇଟା ଆକ୍ଚୁଆଲି। ଦେଖୁଛନ୍ତି ନା, ସତରେ ମୋତେ ବହୁତ ଖୁସି ଲାଗୁଛି, ବହୁତ ସୁନ୍ଦର ହେଇଛି ହେଲା। ମାନେ ଢାଙ୍କୁଣେଇ ରଖିଥିଲି ତ ଏଇଟା ମାନେ ଆକ୍ଚୁଆଲି ଭାଇ କହିଥିଲା ଯେ, ମୁଁ ଭାବିଲି ରୁଟି ଦେଇ ଖାଇବ, ବାକି ନାହିଁ, ସେ ମୁଢ଼ି ଦେଇ ଖାଇବ ହେଲା। ଆମେ ବାଲେଶ୍ୱରିଆ ତ ଟିକେ ମୁଢ଼ି ଦେଇ ଖାଇବା ଆଉ ଭଲ ଲାଗିବ ଆଉ ମୁଢ଼ି ଦେଇକି। ତ ଭାଇ, ଚିଲି ଖାଉଛୁ, ଖା ଜଲ୍ଦି ଆଉ କହ। ୱେଟ୍ କରୁଛନ୍ତି ସମସ୍ତେ ଗାଇଜ୍ ମାନେ। ମାନେ ସତ କହିବୁ, ପୁରା ସତ ରିଭ୍ୟୁ ଦେବୁ, ମାନେ କେମିତି ଲାଗୁଛି?
ସତରେ ଦୋକାନ ତ ବଢ଼ିଆ ହେଇଛି।
ସତରେ?
ବହୁତ ବଢ଼ିଆ।
ମାନେ ଟିକେ ପାଖକୁ ଆସିଲେ କେତେ ସୁନ୍ଦର ଦେଖାଯାଉଛି।
ହୁଁ, ବହୁତ ଟେଷ୍ଟି ହେଇଛି।
ମୁଁ ଖାଇବି ମୁଢ଼ି, ଆଉ ମୁଢ଼ି ସହିତ ଚିଲି ଚିକେନ ହେଲା। ଆମର ତ ନାହିଁ ପାଇଁ ବସି ଯାଇଛୁ। ତ ଦେଖିପାରୁଥିବେ, ଆମ ବିଲେଇଟା ବି ସେଠି ବସିଛି ଖାଇବା ପାଇଁ। ଆଉ ଏଇଠି ହିଁ ଭିଡ଼ିଓଟା ଏଣ୍ଡ କରୁଛି। ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ହେଲା। ଆଉ ନୂଆ ନୂଆ କଣ୍ଟେଣ୍ଟ ଆସିବ, ଇଏ ଖାଲି ଖାଇବ ଆଉ ମୁଁ ବନେଇବି ହେଲା। ଫୁଡ୍ ଭ୍ଲଗ୍ ଟାଇପ୍ର ଆସିବ, ଆଉ ମାନେ ସବୁ ଟାଇପ୍ର ଭ୍ଲଗ୍ ଆସିବ। ଆଉ ତ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର 1K ହେବା ପାଇଁ ଯାଉଛି, 1K ଟିକେ ହେବା ପାଇଁ ଟିକେ ପ୍ଲିଜ୍ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦେବେ ହେଲା।